ଆମର ବଲାଙ୍ଗୀର ମାଟିର ପୁଅ ଆଜି ଫେର ଥରେ ବଲାଙ୍ଗୀର ଫେରି ଆସିଛନ୍, ଯେ କି ପହଲା ମୁଖ୍ୟ ଶାସନ ସଚିବ ଥିଲେ। ତ ତାଙ୍କଠାନୁ ଆସୁନ୍ ଦୁଇ ପଦ ଶୁଣମା ଯେ ସେ ଆମର ପଶ୍ଚିମ ଓଡ଼ିଶାର ବିକାଶ ଲାଗି କାଣା କାଣା ଭାବିଛନ୍ ଆଉ କେନ୍ତା ହିସାବରେ ତାର ଲାଗି କାମ କରିବେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ବଲାଙ୍ଗୀରର ଯେତିକି ବଲାଙ୍ଗୀରର ଲୋକ, ମୁଇଁ ବଲାଙ୍ଗୀରର ସମସ୍ୟା ତ ମୁଁ ବହୁତ ଆଗରୁ ଜାଣିଛେ। ଗୁଡ଼ାଏ ଛୋଟ ଛୋଟ ପ୍ରୋବ୍ଲେମ୍ ଆମେ ସଲ୍ଭ ବି କରିଛୁ ଆଗରୁ। ବଲାଙ୍ଗୀର ସବୁଠୁ ବଡ଼ ପ୍ରୋଜେକ୍ଟ ଯେନ୍ଟାକି ସମସ୍ତେ ଆପଣମାନେ ଜାଣିଛନ୍, ସୁକତେଲ ପ୍ରୋଜେକ୍ଟ ନେଇ ହେଇପାରବାର ବହୁତ ଦିନ ହେଲାଣି। ଆଉ ଗୋଟେ କୃଷି ପ୍ରଧାନ ଜିଲ୍ଲାର ଗୋଟେ ଇରିଗେସନ ପ୍ରୋଜେକ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଆଉ 30 ଅଲମୋଷ୍ଟ 97 ରୁ 23 ବର୍ଷ ହେଲାଣି ଏଇଟା ହେଇନାଇଁ ପାରବାର, ଯଦିଓ ଆମେ ଗୁଡ଼ାଏ ଖର୍ଚ୍ଚ ବି ହେଇସାରିଲାଣି ଏ ଭିତରେ। ତ ମୁଁ ଜଏନ୍ କଲା ପରେ as principal advisor to honourable CM ଏବଂ ଆଉ chairman WDC, I have decided that we will work extremely sincerely for this project in a time bound manner. ଏବଂ ପ୍ରତ୍ୟେକ ଦିନ ମନିଟରିଂ ହେଉଛି ଏଇଟା। ପ୍ରିନ୍ସିପାଲ ସେକ୍ରେଟାରୀ ୱାଟର ରିସୋର୍ସେସ୍ ଆଉ ମୁଇଁ ଆଉ କଲେକ୍ଟର ରେଗୁଲାର ଡିସ୍କସନରେ ଅଛେ। କଲେକ୍ଟରଙ୍କୁ କୁହାଯାଇଥିଲା ଯେତେବେଳେ ସେ ଜଏନ୍ କଲେ ଯେ this is the most important project. ଏସ୍ପିଙ୍କୁ ମଧ୍ୟ ସେୟା କୁହାଯାଇଛି। So both of them have been directed by the state government କି ଏ ପ୍ରୋଜେକ୍ଟର ସବୁ ସମାଧାନ କରାଯାଉ। ବର୍ତ୍ତମାନ ଏଇ ପ୍ରୋଜେକ୍ଟର ଯେନ୍ ପ୍ରୋଜେକ୍ଟ ଏଫେକ୍ଟେଡ୍ ଫ୍ୟାମିଲିଜ ମାନେ ଅଛନ୍, ଆମର ଯେନ୍ କଟ୍ ଅଫ୍ ଡେଟ୍ ଅଛି, ସେ କଟ୍ ଅଫ୍ ଡେଟ୍ଟା ଆସ୍ତେ ଆସ୍ତେ ବଢୁଛି। ତେଣୁ ଆମେ ଗୋଟେ ଫାଇନାଲ ଚେଷ୍ଟା କର୍ମା ଗୋଟେ ସଚ୍ ଏ ପ୍ୟାକେଜ ଯେନ୍ କି ଯେନ୍ ପ୍ରଭାବିତ ଫ୍ୟାମିଲି ଯେନ୍ ଅଛନ୍ ତାଙ୍କୁ ଗୋଟେ ହ୍ୟୁମାନ୍, ଗୋଟେ ମାନବିକତା ବା ସମ୍ବେଦନଶୀଳତା ଅନୁସାରେ ଗୋଟେ ଭଲ ପ୍ୟାକେଜ ଦିଆହେବା, ଯେମିତି ସେମାନେ ଖୁସିରେ ସେଇ ଲ୍ୟାଣ୍ଡଟା ଛାଡ଼ିବେ। ଏବଂ ତାଙ୍କର ଯେନ୍ ରିହାବିଲିଟେସନ ପ୍ୟାକେଜ, ଯେନ୍ଥିରେ କି ଆପଣଙ୍କର homestead land or cash, agricultural land or cash, annual maintenance assistance, house building assistance ଗୋଟେ ଅଛି, ନୂଆ ଜିନିଷଟା ଆମେ କରିଛୁ, ଟେମ୍ପୋରାରୀ ସିଫ୍ଟିଂ ଆଲାୱେନ୍ସ। ତାପରେ ଲ୍ୟାଣ୍ଡଲେସ୍ ଲୋକମାନଙ୍କର ଆଗରୁ ନେଇଥାଇ, ସେ ଲ୍ୟାଣ୍ଡଲେସ୍ ଲୋକଙ୍କ ପାଇଁ ଗୋଟେ ଷ୍ଟେଟ୍ର ପ୍ୟାକେଜ ମଧ୍ୟ ଆମେ କରିଛୁ ଏବଂ ସେମାନେ ପ୍ରାୟ 3.5 ଲକ୍ଷ ଖଣ୍ଡେ ପ୍ରପୋଜାଲ ସେଥିରେ ଅଛି। ତେଣୁ ଏଇ ପ୍ୟାକେଜଟା ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ସ କହି ନାଇପାରେ, ଏଇଟା ତ ଆପ୍ରୁଭ୍ ନାଇଁ ହେବାର ଥିଲି। ମୁଇଁ ଆଜି ପୁରା ଭଲ ଭାବରେ ରିଭ୍ୟୁ କଲା ପରେ ଏଇଟା ସବୁଠୁ ହାଏଷ୍ଟ ଲେଭେଲରେ ଆମେ ଏଇଟା ଡିସ୍କସ୍ କରିକିରି ଗୋଟେ ଅତି ଶୀଘ୍ର, I can assure you, ଗୋଟେ ପ୍ୟାକେଜ କରିକିରି ଲୋକମାନଙ୍କୁ ବର୍ତ୍ତମାନ ଅଲରେଡ଼ି ବୁଝେଇବାର କାର୍ଯ୍ୟକ୍ରମ ଚାଲିଲାନ। ଏବଂ ୟାର ପୂର୍ବରୁ କିଛି ଆସିଥିଲେ ସେ ପ୍ରଭାବିତ ଅଞ୍ଚଳର, ସେମାନେ ମଧ୍ୟ ଜାଣିଛନ୍ତି ଯେ ଆମର ଇଣ୍ଟେନସନ୍ ବର୍ତ୍ତମାନ ହେଉଛି ଗୋଟେ ଫାଇନାଲ ପୁଶ୍। ୟା ପୂର୍ବରୁ ଯେନ୍ ଆମର ଟାଉନର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ, ସେମାନେ ମଧ୍ୟ ଏଥିରେ ମଧ୍ୟ ସେ ବିଷୟରେ କହିଲେ। ତେଣୁ ମାଇ ଫର୍ଷ୍ଟ ଅବଜେକ୍ଟିଭ is Suktel ପ୍ରୋଜେକ୍ଟଟା କେନ୍ତା ଟାଇମ୍ ବାଉଣ୍ଡ ମ୍ୟାନରରେ ହଉ। ଗୋଟେ ଖୁସିର କଥା ଯେ ସୁକତେଲ ପ୍ରୋଜେକ୍ଟର ଆଗରୁ 25,000 ହେକ୍ଟର ଥିଲା, ସେଟା ଆମେ ବର୍ତ୍ତମାନ 51,000 କରୁଛୁ ଆଉ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନରେ କରିବୁ। ସୋ this is about. ଆଚ୍ଛା, ଆଉ ଗୋଟେ ଖୁସିର କଥା, ରୋଡ କାମ ଆରମ୍ଭ ହେଇଗଲାଣି, ଶୁଣିଥିବେ ଆପଣ। ସୋ that ଡ୍ୟାମ୍ରେ କାମ ଆରମ୍ଭ ହେଇପାରବା। ତେଣୁ ଆମେ ଡ୍ୟାମ୍ ଲ୍ୟାଣ୍ଡଟା ମିଳିଗଲେ, ମୁଁ ବୁଝୁଥିଲି ବୋଧେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତରଫରୁ କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଅଛି, ମାନେ ଲୋକ ନାଇଁନ ସବୁ ସେ ଜିନିଷ ଆଗାମୀ ସପ୍ତାହ ସୁଦ୍ଧା ସଲ୍ଭ ହେଇଯିବ। ଆମେ ଯେତିକି ବେଶୀ ପ୍ରୋଗ୍ରେସିଭ ଯାହା ଡେଲିଗେସନ ଦେଇଦେମୁ, କଲେକ୍ଟରଙ୍କୁ ଦେଇଦେମୁ, ଆଉଟସୋର୍ସ କରିକି ଷ୍ଟାଫ୍ ନେବେ, 65+ ଷ୍ଟାଫ୍ ବି ନେବେ, ଆର୍ ଆଇ ଅମିନ ନେବେ। ଏ କାମରେ ଆମେ କୌଣସି ପ୍ରକାର କସର ଆଉ ନାଇଁ ଛାଡ଼ୁ। ୟା ଛଡ଼ା ବଲାଙ୍ଗୀର ଯେନ୍ ସବୁ ଅନ୍ୟାନ୍ୟ ଇସ୍ୟୁ ଅଛି, NH bypass, PWD bypass, medical କଲେଜର ଆର୍ଲି କମ୍ପ୍ଲିସନ୍, ତାପରେ ଏସବୁ ଜିନିଷ ମଧ୍ୟ ଆମେ ଡିସ୍କସନ୍ କଲୁ। ଯାହା ସବୁ ଛୋଟ ଛୋଟ ଇସ୍ୟୁ ସବୁ ପ୍ରୋବ୍ଲେମ୍ ଅଛି, ମୁଁ ଏଇଟା ଯାହା ଇନ ସଲ୍ଭ ହେଇପାରବା ସେଟା କର୍ମା, ଆଉ ବାକି ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟରେ ଅନେକ ଗୁଡ଼ାଏ ସ୍କିମ୍ ଅଛି ଯେଉଁଟାକି ଲାଇଭଲିହୁଡ୍ ପ୍ରୋଜେକ୍ଟସ୍, ଗରିବ ଲୋକମାନଙ୍କ ଲାଗି ପ୍ରୋଜେକ୍ଟ ଚାଲି ଅଛି। କିନ୍ତୁ ଯଦି କିଏ ଏଜୁକେଟେଡ୍ ପିଲା ଗୋଟେ ବିଜନେସ୍ କରବାର ଲାଗି ଚାହୁଁଛି, ତାର 5-7 ଲକ୍ଷ ଟଙ୍କା ଅଛି, 15-20 ଲକ୍ଷ ଟଙ୍କାର ଲୋନ୍ ନେବାକୁ ଚାହୁଁଛି, ତାକୁ ଗୋଟେ ଭାଏବୁଲ୍ ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟରେ କିଏ ରେଡିଲି ଆଭେଲେବୁଲ୍ ନାଇଁନ, ହ୍ୟାଣ୍ଡ ହୋଲ୍ଡିଂ ନାଇଁନ, ତାକୁ ଲୋନ୍ ଫୋନ୍ କରିଦେବା। ତେଣୁ ଆଜି ସମସ୍ତଙ୍କୁ ସେନ୍ସିଟାଇଜ୍ କରାଗଲା ଯେ agriculture, horticulture, fisheries, animal husbandry ଏସବୁ ସେକ୍ଟର ଗୁଡ଼ାକରେ, ପ୍ରମିଜିଂ ସେକ୍ଟର ଗୁଡ଼ାକରେ ଆପଣମାନେ ସେଲ୍ଫ ଅଫ୍ ପ୍ରୋଜେକ୍ଟସ୍ କରୁନ୍। ଆମେ ଇନଭେଷ୍ଟର୍ସ ମିଟିଂ କର୍ମା। ଲୋକାଲ ଇନଭେଷ୍ଟର୍ସ ମାନଙ୍କୁ obviously we will have to motivate and create enterprise or ବାହାରୁ ଆଣମା। ଯେନ୍ତା ଭୁବନେଶ୍ୱରରେ ପ୍ରତ୍ୟେକ 2 ବର୍ଷରେ ଥରେ ଇନଭେଷ୍ଟର୍ସ ମିଟ୍ ହେଉଛି, I am thinking of having investors meet in Western Odisha or Investors meet in Balangir. ଆମେ କେତେଟା ଗ୍ରାଉଣ୍ଡର ଯେନ୍ ଷ୍ଟେଟସ୍ ଅନୁସାରେ କେତେଟା ଫିଲ୍ଡକୁ ଆଇଡେଣ୍ଟିଫାଇ କଲୁ ପୋଟେନ୍ସିଆଲ, ଆଣ୍ଡ ଦେ ଆର୍ ଆପଣଙ୍କର ଓଡ଼ିଶାରେ I was told 65 lakh egg production ହେଉଛି, ସେଥିରୁ 15 ଲକ୍ଷ ହେଉଛି ବଲାଙ୍ଗୀର। ସୋ ଅବଭିୟସଲି ଯେନ୍ ଇକୋସିଷ୍ଟମଟା ବହୁତ ଭଲ ଅଛି ଏଇନ, କ୍ଲାଇମେଟିକାଲି ଭଲ ଅଛି ଆମର। I was told climatically Balangir is best. ତ ସେଇ ଉପରେ ଆମେ କର୍ମୁ ଯେ ଏଗ୍ ପ୍ରୋସେସିଂ ବି ହେଇପାରବା, ମୋର ଏଗ୍ ହେଲେ ବ୍ରାଣ୍ଡେଡ୍ ଏଗ୍ ଏକ୍ସପୋର୍ଟ ବି ହେଇପାରବା। ଅଲସୋ ଆନିମାଲ ହଜବେଣ୍ଡରୀରେ ବହୁତ ପୋଟେନ୍ସିଆଲ ଅଛି। ଆଜି ମୋତେ କହିଲେ ସେମାନେ ଆନିମାଲ ହଜବେଣ୍ଡରୀରେ especially your they said about poultry birds, no? Poultry bird, not layers, the other broiler. ତାର ଉପରେ ବି ବହୁତ ଜେନେରାଲି ଲୋକଙ୍କର ଇଣ୍ଟରେଷ୍ଟ ଅଛି ଆଉ କରୁଛନ୍। ମାଇନର ଫରେଷ୍ଟ ପ୍ରଡ୍ୟୁସର ଗୋଟେ ସକ୍ସେସ୍ ଷ୍ଟୋରି ଶୁଣିଲି ମୁଁ, ବାହାଡ଼ା ଆଉ ହରଡ଼ାର ପ୍ରାୟ 2000 ମେଟ୍ରିକ୍ ଟନ୍ର ପୋଟେନ୍ସିଆଲ ଅଛି ଏବଂ ଆମେ ବଡ଼ ବଡ଼ ପ୍ଲେୟର ଯେମିତି ଡାବର ଆଉ
Phytopack.
ଫାଇଟୋପ୍ୟାକ୍, ଏ ଦୁଇଟା କମ୍ପାନୀକେ ଇନକେ ଆଣିପାରମା ଆଉ ସେମାନେ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ଫଣ୍ଡରୁ କିଛି ଫଣ୍ଡିଂ କରିକିରି ପ୍ରୋସେସିଂ ପ୍ଲାଣ୍ଟ ମଧ୍ୟ କରିଦେଇ ପାରମା। ଆଉ that is possible. ମୁଁ ଏଇଟା ଥିଓରିଟିକାଲ କଥା ନାଇଁ କହିବାର। We also were very surprised. Fisheries, inland fishery ବହୁତ ଅଲରେଡ଼ି ଡେଭଲପ୍ ହେଇଗଲାଣି ଏଠି। ବହୁତ ଲୋକଙ୍କର ନାଁ ନେଲେ ଆମର ଫିସରିଜ୍ ଡିପାର୍ଟମେଣ୍ଟ ଅଫିସର, ଏସ୍ପେସିଆଲି ପାଟନାଗଡ଼ ଏରିଆରେ ବହୁତ ହ୍ୟାଚେରୀ ଆଉ ଫିସ୍ କଲ୍ଟିଭେସନ୍ ହେଉଛି। ବର୍ତ୍ତମାନ ଇନଲ୍ୟାଣ୍ଡ ଫିସରୀରେ କଳାହାଣ୍ଡି ଜିଲ୍ଲା ସାରା ଇଣ୍ଡିଆରେ ଗତ ବର୍ଷରେ ନମ୍ବର 1 ହେଲା ଇନକ୍ରିମେଣ୍ଟାଲ ଗ୍ରୋଥରେ। There is no reason why Balangir cannot be. ଯଦି ବଲାଙ୍ଗୀର, I was told Patnagarh is very potential, ପାଟନାଗଡ଼ରେ potential. ଆଉ ଗୋଟେ ଏରିଆ ଆମେ ଡିସ୍କସ୍ କଲୁ। ବେସିକାଲି ଆଜିର ଡିସ୍କସନ୍ ବେସିକାଲି ଫୋକସ୍ ହେଲା ଯେ economic profile of the district, what is the potentiality, କେମିତିକି ଆମେ ବିଜନେସମ୍ୟାନ୍ କ୍ରିଏଟ୍ କରିପାରମା ଡିଷ୍ଟ୍ରିକ୍ଟରୁ। ଏଗ୍ରିକଲଚର ଫିଲ୍ଡରେ ଆମେ ରାଇସ୍ ବ୍ରାନ୍ ଅଏଲ୍ ଗୋଟେ ଆଇଡେଣ୍ଟିଫାଏ କରିଛୁ, ସେଥିରେ ମଧ୍ୟ ଆମେ ଇନଭେଷ୍ଟର୍ସ ମିଟ୍ କର୍ମା। ଆଉ ରାଇସ୍ ବ୍ରାନ୍ ଯେହେତୁ ମେଟେରିଆଲ ଇନ ଅଛି, ସଫିସିଏଣ୍ଟ ମେଟେରିଆଲ ଅଛି, ଏଇ ଯେଉଁ କୁଣ୍ଡା ସବସେ ରାଇସ୍ ଅଛି।
Rice mill.
ତାପରେ ନେବରିଂ ଡିଷ୍ଟ୍ରିକ୍ଟ ବୌଦ୍ଧରେ ପାଖରେ ଆପଣଙ୍କର ବ୍ରୋକନ୍ ରାଇସ୍ରୁ ଇଥାନଲ୍, ଆମର ENA ବା ଆଲକୋହଲ କରୁଛନ୍ତି, ଡିଷ୍ଟିଲେରୀ ଅଛି। ସେଇଭଳିଆ ମଧ୍ୟ ଏଗ୍ରି ବିଜନେସ୍, ମୁଁ ପ୍ରିନ୍ସିପାଲ ଆଡ଼ଭାଇଜର ଏଗ୍ରି ବିଜନେସ୍ ବି ଅଛି ଅନରେବୁଲ୍ CMଙ୍କର। ତେଣୁ ଆଜି ପୁରା ସମସ୍ତଙ୍କୁ ସେନ୍ସିଟାଇଜ୍ କରାଗଲା ଯେ ତୁମେ ୱିଦିନ୍ ଏ ମନ୍ଥ ଟାଇମ୍ ନିଜ ନିଜର ଏରିଆରେ ପ୍ରୋଜେକ୍ଟ ପ୍ରୋଫାଇଲ୍ ତିଆରି କର। ଆମେ ତାର ଏଣ୍ଟରପ୍ରାଇଜ୍, ଲୋକାଲ ଏଣ୍ଟରପ୍ରାଇଜ୍ ସିଲେକ୍ସନ୍ କରାଯିବ। କଲେକ୍ଟରଙ୍କୁ ମଧ୍ୟ ମୁଁ କହିଲି ଯେ ଏଇ ଅଫିସରମାନଙ୍କୁ ନେଇକରି ଲୋକାଲ ଚେମ୍ବର ଅଫ୍ କମର୍ସ ଆଉ ଯେଉଁମାନେ ବିଜନେସମ୍ୟାନ୍ ମାନେ ଯେନ୍ ଅଲରେଡ଼ି ଅଛନ୍, ତାଙ୍କ ସାଙ୍ଗରେ ଭଲ ଭାବରେ ଇଣ୍ଟରାକ୍ସନ୍ କରାଯାଉ and let us create local enterprise. ବାହାରୁ ଏଣ୍ଟରପ୍ରିନିୟର୍ସ ଆସିବେ ବୋଲିକିରି ଏକ୍ସପେକ୍ଟ କରିବାଟା ବି ମଧ୍ୟ ଭୁଲ। ହର୍ଟିକଲଚର we identified tomato, 3000 ହେକ୍ଟରରୁ ବେଶୀ ଜାଗାରେ ଟମାଟୋ ହେଉଛି।
ତ ଆପଣମାନେ ତ ଶୁଣୁଥିଲେ ଯେ ଆଜ୍ଞା ଆମର ପଶ୍ଚିମ ଓଡ଼ିଶା ଲାଗି, ଆମର ବଲାଙ୍ଗୀର ଲାଗି ବହୁତଟି ତାର ବିକାଶ ଲାଗି ବହୁତ ଜିନିଷ ଭାବି କରି ରଖିଛନ୍। ତ ଆମେମାନେ ସମସ୍ତେ ଆଶା କରୁଛୁ ଯେ ସେ ଯେନ୍ ଜିନିଷ ମାନେ ସବୁ ଆମର ବିକାଶ ଗତିରେ ଭାବିଛନ୍, ସେ ସବୁ ଜିନିଷ ଫଳପ୍ରଦ ହଉ। ଆମର ତରଫରୁ, ଆମର ପହରା କୁଟୁମ ଆଡ଼ୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।